ବରକୁ ପଦା ସେଇ ବାଟ ଦେଇ ଆଣିବ। ନନା ଗୋସେଇ, ଓ ନନା ଗୋସେଇ।
ଅବେ ଏଇ, ବନ୍ଦ କର ଏ ବାହାଘର। ଅବେ ବନ୍ଦ କର କହୁଛି। ଶଳା ଗୋଟେ ପ୍ରହସନ ଚଲେଇଛନ୍ତି। ଅବେ ବନ୍ଦ କର, ବନ୍ଦ କର କହୁଛି।
କଣ ହେଇଛି ପୋଲିସ ବାବୁ? ଏ ବାହାଘର କାହିଁ ବନ୍ଦ ହବ? ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି। କାହିଁକି ନା ଆପଣ ଜାଣି ଶୁଣି ଗୋଟେ ଖୁନିଆ ସ୍ୱାମୀ ସହିତ ଆପଣଙ୍କ ଝିଅର ବାହାଘର କରୁଛନ୍ତି।
କଣ କହିଲେ? ମୋ ଜ୍ୱାଇଁ ଡକ୍ଟର ମଲ୍ଲାର ଜଣେ ଖୁନି ଆସାମୀ?
ୟେସ୍।
ମିଛ କଥା, ଏସବୁ ମିଛ କଥା। ମୋ ଜ୍ୱାଇଁଙ୍କ ନାଁରେ ଏସବୁ ଷଡ଼ଯନ୍ତ୍ର।
ତାହେଲେ ଏ ଫାଟଟା କଣ ମିଛ? ନା ଦିଟା ପେସେଣ୍ଟ ମରିଯିବା ମିଛ, ନା ତାଙ୍କ ଘର ଲୋକ ଅଭିଯୋଗ ଦେବା ମିଛ, ନା ତମ ଜ୍ୱାଇଁ ରୋଗୀଙ୍କୁ ଔଷଧ ବଦଳରେ ବିଷ ଦଉଛି, ବିଷ?
Oh, I say stupid, stupid, stupid! ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି ବୋଧେ ଇନ୍ସପେକ୍ଟର। ଆପଣ ପାଗଳ ହେଇଯାଇଛନ୍ତି। ହଁ, ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ହଁ, ଗଲାବେଳେ ଟିକେ ବାହାଘର ଭୋଜି ଖାଇ ଦେଇକି ଯିବେ।
ହଁ ପୋଲିସ ବାବୁ, ଆପଣ ବୋଧେ ଆଇନ ବହିଟା ଓଲଟା ପଡ଼ିଛନ୍ତି। ନହେଲେ ଔଷଧ କମ୍ପାନୀ ବାଲାଙ୍କୁ ଆରେଷ୍ଟ ନ କରି ଆସୁଛନ୍ତି ଡକ୍ଟର ବାବୁଙ୍କୁ ଆରେଷ୍ଟ କରି। ଆପଣଙ୍କୁ ଟିକେ ଲାଜ ଲାଗୁନି ଇନ୍ସପେକ୍ଟର?
ଲାଜ ତ ଡାକ୍ତରଙ୍କୁ ଲାଗିବା କଥା। ଆରେ ସାମାନ୍ୟ କେତେଟା ଟଙ୍କା ପାଇଁ ଦି କମ୍ପାନୀ ମେଡିସିନ ସହିତ ହାତ ମିଶାଇ ରୋଗୀଙ୍କୁ ଔଷଧ ବଦଳରେ ବିଷ ଦଉଛି, ବିଷ। ନିଅନ୍ତୁ, ଏ ଫାଟଟା ପଢ଼ନ୍ତୁ। Constable, constable, arrest him.
ରୁହନ୍ତୁ ଇନ୍ସପେକ୍ଟର, ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି, କାରଣ ଡକ୍ଟର ମଲ୍ଲାରଙ୍କ ବିରୁଦ୍ଧରେ ଏଇଟା ହଉଛି ଆପଣଙ୍କର ଗୋଟାଏ ଷଡ଼ଯନ୍ତ୍ର। ଆସ ମଲ୍ଲାର, ବେଦୀକୁ ଯା।
ଠିଆ ସେଇଠି। ଏତିକିରେ ଏଇ ବାହାଘରଟା ବନ୍ଦ ହେଇଗଲା। ଗୋଟେ ହତ୍ୟାକାରୀ ସହିତ ତୋର ବାହାଘର ହେଇପାରିବନି। ଆରେ ଯାହାକୁ ବିଶ୍ୱାସ କରି ଦାନ୍ତ ଧରି ବାଟ ବାହାରିଥିଲୁ, ସିଏ ତତେ ବିଶ୍ୱାସଘାତକତା କରିଛି, ସିଏ ତତେ ପ୍ରତାରଣା କରିଛି। ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଇଛି,
ନାଇଁ ବାପା।
ମାଟିରେ ମିଶେଇ ଦେଇଛି।
ନାଇଁ, ଆପଣମାନେ ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ମିଛ? ହଁ, ମିଛ ହେଇଗଲା ମୋ ବାହାଘର। ମୋ ଝିଅର ବାହାଘରଟା ମିଛ ହେଇଗଲା। କାହିଁକି ଏମିତି ଗୋଟେ ଜନ୍ମ ମଲା? ମୋ ଝିଅ ଟିକେ ସୁଖ ଦେଖିବା ଆଗରୁ ତା ମୁହଁରୁ ହସ ଛଡ଼େଇ ନେଲ କାହିଁକି? କାହିଁକି ମଲା, କାହିଁକି?
ବାପା, କୌରବମାନଙ୍କ ଚକ୍ରବ୍ୟୁହରେ ମଲ୍ଲାର ଗୋଟେ ଅସହାୟ ଅଭିମନ୍ୟୁ। ଏ ବାହାଘର ବନ୍ଦ କରନ୍ତୁନି ବାପା, ମତେ ଅନୁମତି ଦିଅନ୍ତୁ। ମୁଁ ସତ କହୁଛି, ଏ ରାଧା ବିନା ମୁଁ ବଞ୍ଚି ପାରିବିନି।
ଏ ବାହାଘର ନହେଲେ ତମ ଝିଅଟା ପୁରା ମଙ୍ଗୁଳା ହେଇ ରହିଯିବ।
ଏ ମା, ଏ ମା, ଏ ଜୀବନଟା ଅନ୍ୟକୁ ପ୍ରତିବାଦ ଆସୁ ଏ ମଣିଷଟା ତୋ ମଥାରେ ଟିକେ ସୁଖ ଦେଖିବା ପାଇଁ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ନହେଲେ ସମାଜ ଲୋକ ଉଠାଇ ଉଠାଇ କହିବେ, ଏ ବ୍ରଜର ଝିଅର ଟୁକ ସୁଖ ପାଇଁ ତୁ ଏତେ ବଡ଼ ସ୍ୱାର୍ଥପର ହେଲେ ହେଇପାରିଲୁ କାହିଁକି? ମୋ ଝିଅ ମଙ୍ଗୁଳା ହେଇଯାଉ ପଛେ, ତମେ ତାକୁ ଆରେଷ୍ଟ କରି ନେଇଯାଅ ପୋଲିସ ବାବୁ, ନେଇଯାଅ।
ନାଇଁ। ନାଇଁ ବାପା।
ଠିକ ଅଛି, ଆପଣମାନେ ସମସ୍ତଙ୍କ ଆଗରେ ଯଦି ମତେ ଦୋଷୀ କରିଦଉଛନ୍ତି, ତାହେଲେ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ।
Constable, arrest him.
ଆସୁଛି ରାଧା, ଆମର ଏ ମିଳନ ବୋଧେ ଆମ ଭାଗ୍ୟରେ ନାହିଁ। ଆଉ ଗଲାବେଳେ ମୁଁ ତମକୁ ଏତିକି କହିବି, ମୁଁ ନିଶ୍ଚୟ ଫେରିବି ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ତମକୁ ନେଇଯିବି। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ମଲ୍ଲାର।
ଶ୍ରାବଣ ମେଘ ଫଗୁନି ରଙ୍ଗ।
ଅହିରାଜ ମାନ୍ଧାତା, ଅହିମାନଙ୍କ ରାଜା। ଖାଇବିନି ବେ। ଶଳାକୁ ସିଧା ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା। ଝାମେଲା, ଫୁଲ ଝାମେଲା। ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମତେ ହରେଇ ମୋ ପ୍ରେମକୁ ଗଇଁଠା ମୋ ମୁହଁରେ କାଳି ବୋଳି ଦେଇ ଯାଇଛି। ତାର ପ୍ରତିଶୋଧ ମୋ ମୁଣ୍ଡରେ ବସା ବାନ୍ଧେଇଥିବା ପ୍ରତିଶୋଧ। ତୁ ମରିବୁ ଲୋ ରାଧା, ତୁ ମରିବୁ।
ହରିବୋଲ, ହରିବୋଲ। ଏଇ ଅନାନି ଶିକାରଟା ଆସିଗଲା।
ଅହିରାଜ ମତେ ଥାନାକୁ ନ ନେଇ ଇନ୍ସପେକ୍ଟର, ମତେ ଏଠିକି କାହିଁ ଆଣିଛନ୍ତି?
କଂସେଇଖାନା।
What do you mean?
I mean to say, ଅପରାଧୀ ଚୋରି କଲେ ପୋଲିସ ଥାନାକୁ ଯାଏ, କିନ୍ତୁ ଆନ୍ନା ଆଇନର ଅଦାଲତ, ଦୋଷୀର ଅଦାଲତର ଆଇନ ଏଇ କଂସେଇଖାନାରେ ହୁଏ।
Inspector! ଆନା, କିଏ ସେ ଆନା? କଣ ତା ପରିଚୟ?
ଏ ଡକ୍ଟର, ଆମେ ଦେଖିବୁ ସେ ଆନାକୁ। ଏଇ ଦେ।
ଆଇୟୋ ଅମ୍ମା! ହୋଇସଲା ରଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି ବାପା ଓଡ଼ିଆ ଅଖା ନାହିଁ କି ବିରି ନାହିଁ ସମ୍ମାନେ ଟୋକା ବେ ଫୁଲ ବାଳୁଙ୍ଗା ବଜା ବଜାରେ ମଣିଆ ବଜା। ଆଇୟୋ ଆମ୍ମା! କିସରେ ଡକ୍ଟର, ତୁ ମତେ ଚିହ୍ନିଲୁ ରେ? ରାଙ୍ଗା ଗୋଟିଏ ଗରଜିଲା ମେଘ। ସେ ଯେତେବେଳେ ଆସେ ଧୂଳି ଧୁମାଳ ଘଡ଼ଘଡ଼ି ନେଇକି ଆସେ। ସାଧାରଣ ବର୍ଷା ନୁହବେ, ବାତ୍ୟା ବନ୍ୟା ସୃଷ୍ଟି କରିଦିଏ। କାରଣ ଓ ରାଙ୍ଗା।
ଝାମେଲା, ଝାମେଲା। ଆବେ ଡକ୍ଟର, ଶଳା କଣ କହୁଥିଲୁ? ମୋ ହାତରେ ହ୍ୟାଣ୍ଡକଫ ପକେଇବୁ, ମୋ ମେଡିସିନ କମ୍ପାନୀକି ଦି ମେଡିସିନ କମ୍ପାନୀ କହି ବଦନାମ କରିବୁ। ତୁ ମରିବୁ, ତୁ ମରିବୁ ବେ ଶଳା, ମରିବୁ।
ହରିବୋଲ, ହରିବୋଲ, ହରିବୋଲ। ଘୋର କଳିକାଳ। ଡାକ୍ତର ବାବୁଙ୍କ ଆତ୍ମା ଶାନ୍ତି ପାଇଁ ଦିପଦ ଭାଗବତ ପଢିବା ନା ଆଉ ତାଙ୍କ ତୁଣ୍ଡରେ ଟିକେ ନିର୍ମାଲ୍ୟ ପାଣି ଦବା ନା।
ହଁ, ନିଶ୍ଚିତ। ହଁ, ନିଶ୍ଚିତ, ନିଶ୍ଚିତ।
ଆଉ ତାପରେ ଫୁଲ
ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ସାମନେ କା ଚେକି ଚେକି କରି ଗାଳି ଦବା। ମଣିଷରୁ ପଶୁ ପାଲଟି ଯାଇଛି। ମୁଁ ମଲା ମଣିଷର ପାର୍ସଲ କରୁଛି।
ନହେଲେ ମୋ ରାତିଟା ମଙ୍ଗୁଳା ହେଇଯିବ।
ମୁଁ ତତେ ଆଜି ପାଗଳ କରିଦେବି, ପାଗଳ। ଆବେ ତେଜ ଭେଜ, ଆବେ ସେ ନିଶା ଇଞ୍ଜେକ୍ସନଟା ନେଇ ଆସ ବେ। ଏ ଆକୁ ମାରନି ବେ। ମହାନ୍ତି, ବଞ୍ଚିଥିବା ମଣିଷର ପୋଷ୍ଟମର୍ଟମ କେବେ କରିଛ ଡକ୍ଟର? ହେଲେ ଆଜି ହବ ପୋଷ୍ଟମର୍ଟମ ହବ ଡକ୍ଟର, ପୋଷ୍ଟମର୍ଟମ ହବ।
ଟିକେ ଭାଗବତ
ମହାନ୍ତି, ଭାଗବତ ପଢ। ମହାନ୍ତି, ଭାଗବତ ପଢ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଇ ତାକୁ ମାରିଦବାନି ବେ, ବଞ୍ଚିଥିବ କିନ୍ତୁ ମଲା ପରି। ଆବେ ତେଜା, ସେ ଇଞ୍ଜେକ୍ସନଟା ମତେ ଦେ।
Yes, boss.
ମହାନ୍ତି, ଆରେ ଦେଖ, ଡକ୍ଟରଟା ମରିଗଲା ନା କଣ ହେଲା ଟିକେ ଦେଖ। ସାମନେ କା ତା ବେକଟାକୁ ନଈ କାଟିବାର ହେଲେ ଏଇ ଇଞ୍ଜେକ୍ସନଟାକୁ ଦେଇଦବାର। ସାମନେ କା।
କିଏ? ଆବେ ତୁ କିଏ? ମନେ ରଖ, ମନେ ରଖ, ମନେ ରଖ, ଏଠି ଜୀବନର ଗଣିତ ହିସାବ ଭୁଲ ହେଇଗଲେ ତାକୁ ଠିକ କରିବେ। ଏ ମନର ହିସାବ ଥରେ ଭୁଲ ହେଇଗଲେ ତାକୁ ଆଉ ଠିକ କରିବେ ନା, ଠିକ କରିବେ ନା।
ଆଇୟୋ ଆମ୍ମା, ସାମନେ ଡାକ୍ତରଟା ପାଗଳ ହେଇଯିବରେ।
ରାଉରଙ୍ଗଜେବ ରାଜା ହୁଏ, ଶିଶୁଙ୍କ କୁସମିତି କରାଯାଏ। ଆଜି ସର୍କିଟିସ୍ ବିଷ ବି ମରିବାକୁ ବାଧ୍ୟ। ହେଲେ ଦେଖ, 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 ତମେ ମାନେ ସମସ୍ତେ ଦେଖ, ମୁଁ କେମିତି ଚକ୍ରାନ୍ତର ବିଷ ବି ବଞ୍ଚି ରହିଛି। ମୁଁ କେମିତି ଚକ୍ରାନ୍ତର ବିଷ ବି ବଞ୍ଚି ରହିଛି।
ଏ ଇନ୍ସପେକ୍ଟର, ଏଇଟାକୁ ପାଗଳଖାନାକୁ ପଠାଇ ଦିଅ ଇନ୍ସପେକ୍ଟର।
ଏ ଶୁଦ୍ର, ଏଇଟା ପୁରା ପାଗଳ ହେଇଗଲେ ମୋ ଡ୍ରେନେଜକୁ ପଠେଇ ଦବୁ, କାରଣ ମୋ ରଙ୍ଗ ଦକ୍ଷିଣୀ ଅଣ୍ଡିରା। ଆଇୟୋ ଆମ୍ମା, ବଜା ବଜାରେ ମଣିଆ ବଜା।
ତାର ଦୂରତା ଯୋଜନ ଯୋଜନ। ଏ ମିଳନ ଅସମ୍ଭବ, ଏ ମିଳନ ଅସମ୍ଭବ, ଏ ମିଳନ।
ମଲ୍ଲାର,
ଶ୍ରାବଣ ମେଘ ଫଗୁନ ରଙ୍ଗ, ଶ୍ରାବଣ ମେଘ ଫଗୁନ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ତମେ ଆସିଛ ରାଧା?
ହଁ ମଲ୍ଲାର, ମୁଁ ଆସିଛି ତମକୁ କିଛି ଲୁହ, କିଛି ଦୁଃଖ ଆଉ କିଛି ଯନ୍ତ୍ରଣା ଦେଇଯିବା ପାଇଁ। ତମେ ଜାଣିଛ ମଲ୍ଲାର, କାହ୍ନାଙ୍କ ସହିତ ମୋ ବାହାଘର ହେଇସାରିଛି।
ତମେ ଏ କଣ କଲ ରାଧା? ତମ ନିଜ ହାତରେ ଏ ମଲ୍ଲାରର ତଣ୍ଟିଟାକୁ ତମର କଣ କିଛି ମନ ପଡ଼ିଲାନି? ଆମ ପ୍ରେମ, ଆମ ଭଲ ପାଇବା
ସବୁ ମନେ ଅଛି ମଲ୍ଲାର। ସେ ସବୁକୁ ଏ ଛାତି ତଳେ ଚାପି ଦେଇ ମୋ ବାପାଙ୍କ ରାଣ ନିୟମ ଆଉ ଏ ଦୁନିଆର ନିନ୍ଦା ଅପବାଦ ଆଗରେ ମୁଁ ହାରିଗଲି।
ମୁଁ କିନ୍ତୁ ହାରିନି ରାଧା। ମୁଁ ପରା ତମକୁ ପ୍ରତିଶ୍ରୁତି ଦେଇଛି ମାନେ ରଖିବି, କାରଣ ଏ ମନ ହୃଦୟ ଭଲ ପାଇବା ବିଶ୍ୱାସ ଭରସା ମୁଁ ପରା ତମକୁ ଦେଇସାରିଛି।
ମଲ୍ଲାର,
ଏଇ ଦେଖ ରାଧା, ମୋ ଦେହରେ ବାହାଘର ଡ୍ରେସ ଆଉ ମୋ ଅଳପାତରୁ ଅଳତା ଲିବିରି
ମଲ୍ଲାର,
ଆଉ ଟିକେ ଟିକେ ଚନ୍ଦନ। ହେଲେ ମଲା ମଣିଷଟେ ମୁଁ,
ନାଇଁ ମଲ୍ଲାର,
ତଥାପି ମୋ ଜୀବନ ଦରିଆରେ ମୁଁ କାହାରିକି ଭୟ କରେନି।
ମଲ୍ଲାର,
କିନ୍ତୁ ମୋର ଗୋଟାଏ ଭୟ,
ଭୟ
ଏ ସମାଜ, ଏ ସମୟ ଆଉ ଏ ଦୁନିଆ ପରି ମୋ ପ୍ରିୟତମା ବି ମୋଠୁ ବଦଳି ଯାଇଛି।
ନାଇଁ ମଲ୍ଲାର, ମତେ ବିଶ୍ୱାସ କର, ଏ ରାଧାଟା ସିନା କାହ୍ନାର ହବାକୁ ଯାଉଛି, ହେଲେ ଏ ମନଟା ପରା ତମ ପାଖରେ ବନ୍ଧା ପଡ଼ିଛି।
ବାବା ବାବା ବାବା, ନାରୀର ଦିହ କଣ ତା ମନଠାରୁ ଅଲଗା? ବାରମାସୀ ଚଢେଇ ପରି ରଙ୍ଗ ବଦଳାଇ ଅଭିନୟ କରିବା ଦରକାର ନାହିଁ।
ମଲ୍ଲାର,
ତମେ ପରା କଥା ଦେଇଥିଲ ମୋ ସିନ୍ଦୁର ପିନ୍ଧି ମୋର ଜନ୍ମ ଜନ୍ମ ସାଥୀ ହବା ପାଇଁ, ହେଲେ ତମେ ମୋ ପ୍ରେମର ମିଲନକୁ ଏତେ ଶୀଘ୍ର ଭାଙ୍ଗିଦେଲ।
ମଲ୍ଲାର,
ବାସ୍, ଏମିତି ନୀତିବାଣୀ କରୁଥିବା ନାରୀମାନେ ଗୋଟାଏ ଗୋଟାଏ କୁହୁକିଲେ,
ମଲ୍ଲାର,
ଆଉ ସିଏ ତାଙ୍କ କୁହୁକ ଜାଲରେ ପୁରୁଷମାନଙ୍କୁ ଛନ୍ଦି ଅଣନିଶ୍ୱାସୀ କରିଦିଅନ୍ତି ଆଉ ତାଙ୍କର ତୃଷ୍ଣା ମେଣ୍ଟେଇବାକୁ ଯାଇ ସେଇ ରକ୍ତକୁ ଝୁଡ଼ି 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 ପିଇଯାଆନ୍ତି।
ମଲ୍ଲାର,
ହେ ବିଷକନ୍ୟା, ଚାଲିଯା ମୋ ସାମ୍ନାରୁ, ତା ନହେଲେ ତୋ ବିଷ ଜ୍ୱାଳାରେ ମୁଁ ଜଳି ପୋଡ଼ି
ପାଗଳ କରିଦେଇଛ। ତମେ ନାରୀ ନୁହେଁ, ତମେ ଗୋଟେ ନାଗୁଣୀ। ହଁ, ତମ ନାରୀଙ୍କ ପାଇଁ ମହାଭାରତ, ତମ ନାରୀଙ୍କ ପାଇଁ ଇତିହାସ, ତମ ନାରୀଙ୍କ ପାଇଁ ସର୍ବନାଶ।
ମଲ୍ଲାର।
ଶ୍ରାବଣ ମେଘ ଫଗୁନ ରଙ୍ଗ, ଶ୍ରାବଣ ମେଘ ଫଗୁନ ରଙ୍ଗ, ଥାଉ କି ନଥାଉ ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଏ ଗୋ ମଲା, ଏ ସାଇ ଭାଇ ବେ, ଆରେ ଶୀଘ୍ର ଆସ, ମୋ ରାଧା ପା ଶାଶୁ ଘରକୁ ଯିବ, ଆଉ ବେଳ ପା ଗଡ଼ି ଯାଉଛି। ଏ ନିତିଆ, ଏ ରଘୁଆ, ଏ ଶୀଘ୍ର ଲାଉରି ଭାଇ ରେ, ଏ ଲାଉରି ଭାଇ, ଭଲ କରି ବୁହାରେ ଲାଉରି, ଝିଅକୁ ମାଡୁଛି ଡର, ଗଳେ ଗଳ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଦିନ 10 ଗଡ଼ି ହେଲାରେ ଲାଉରି, ଗଣ ଲୋକ ଚାହିଁ ଚାହିଁ 5 କୋଶ ବାଟ ଯିବାକୁ ଅଛି ରେ, ରାତି ତ ପାଇବ ନାହିଁ। ଲାଉରି, ଲାଉରି ଭାଇ ରେ, ଲାଉରି,
ବାପା, ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତମେ କାଳିଜାଇ ଗୀତ କଣ ବୋଲୁଛ ବାପା? କାଳିଜାଇ, କାଳିଜାଇ ପରା ତା ଶାଶୁ ଘରେ ପହଞ୍ଚିବା ଆଗରୁ ମରି ଯାଇଥିଲା। ବାପା, ସବୁ ଝିଅମାନେ ବିବାହ କଲା ପରେ ତା ଶାଶୁ ଘରକୁ ହାତରେ ଅରୁଆ ଚାଉଳ ଆଞ୍ଜୁଳି ନେଇଯାଆନ୍ତି। ମୋର ତ ପିଲାବେଳୁ ମା ନାହିଁ ବାପା, ତମେ ମୋର ବାପା ମା ସବୁ କିଛି। ଏ ମଙ୍ଗଳା କନ୍ୟା ରାଧାର ଭାରି ଇଚ୍ଛା ବାପା, ହାତରେ ଅରୁଆ ଚାଉଳ ଆଞ୍ଜୁଳି ନେଇଯିବ। ଦବ ନା ବାପା, ଅରୁଆ ଚାଉଳ ଆଞ୍ଜୁଳି ଦବ ନା ବାପା?
ଦେବୀ ରେ ମା, ଦେବୀ, ମୁଁ ତ ମା ହେଇ ତୋ ହାତରେ ଅରୁଆ ଆଞ୍ଜୁଳି ଚାଉଳ ଦେବି। ଅପେକ୍ଷା କର ମା, ତୁ ଅପେକ୍ଷା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ମଠ ପିଇଯାଏ।
ତତେ ମେଡିକାଲ ନେଇଯିବି, ତତେ ମୁଁ ମେଡିକାଲ ସାଙ୍ଗରେ ନେଇଯିବି, ତୋ ଦେହ ସବୁ ଭଲ କରିଦେବେ। ଆ ତତେ।
ଜୟ ତ୍ରିକାଳଦର୍ଶୀ ଅଷ୍ଟବେତାଳ ସାଧକ 108 ଯୋଗିନୀ ସାଧକ ଶ୍ରୀ ଶ୍ରୀ ଝୁଣା ବାବାଙ୍କର, ଶ୍ରୀ ଶ୍ରୀ ଝୁଣା ବାବାଙ୍କର, ଶ୍ରୀ ଶ୍ରୀ ଝୁଣା ବାବାଙ୍କର।
ହେଇ, ଆମ ଦୋଳ ମଣ୍ଡପରେ କଣ ବାବାଙ୍କର ହରିବୋଲ ଆଉ ମା ମାନଙ୍କର ହୁଳହୁଳି ପଇଲାଣି? ବାବା ଆଇଛନ୍ତି ନା କଣ? ହେଇ, ତୁ ଥା ପଛେ ଘରେ, ତତେ ଯଦି ଝଡା ଫୁଙ୍କା କରିଦେବେ ତୋ ଦେହ ଭଲ ହେଇଯିବ। ତୁ ବସିଥା ଏଇଠି, ମୁଁ ବାବାଙ୍କୁ ସଙ୍ଗେ ସଙ୍ଗେ, ହେଇଠି ବସିଥା, ଯିବୁନି, ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କୁ ଘରକୁ ନେଇ ଯାଉଛି, ତତେ ପୁରା ଝଡା ଫୁଙ୍କା କରିଦେବେ।
ଶ୍ରୀ ଶ୍ରୀ ଝୁଣା ବାବାଙ୍କର, ଶ୍ରୀ ଶ୍ରୀ ଝୁଣା ବାବାଙ୍କର, ଶ୍ରୀ ଶ୍ରୀ ଝୁଣା ବାବାଙ୍କର।
ଝୁଲୁରେ ଓ ଝୁଲୁରେ ଝୁଲୁରେ ତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର କରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ପୁରା ଚାନ୍ଦ ପରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର କରି ଝୁ।
ଓମ୍ ହିଂ କ୍ଲିଂ ଶ୍ରୀଂ ଟପ୍ ଟପ୍ ଫଟାୟ ସ୍ୱାହା। ଓମ୍ ହିଂ କ୍ଲିଂ ଶ୍ରୀଂ ଭୂତ ପ୍ରେତ ଡାହାଣୀ ଟାଙ୍କିନୀ ସ୍ୱାହା।
ବାବା, ବାବା, ଆପଣ ଏଇଠି ଆସନ ଗ୍ରହଣ ଟିକେ କରିଦିଅନ୍ତୁ ବାବା।
ହଁ ହଁ,
ଏତେ ବାଟରୁ ଝୁଲି ଝୁଲି ଆଇଲେଣି, ଦେହ ହାତ ଗୋଡ କଣ ହେଇଯିବ। ବାବା, ଟିକେ ଆସନ ଗ୍ରହଣ କରିଦିଅନ୍ତୁ ବାବା।
ମୂର୍ଖ ମୂର୍ଖ ମୂର୍ଖ, ଆମ୍ଭେ ହେଲୁ ଝୁଲା ବାବା। ଆମେ ଏମିତି ଝୁଲୁଥାଉ। ଝୁଲୁଥିବା ଅବସ୍ଥାରେ ବାୟୁ ଆହାର ଗ୍ରହଣ କରି ଦୀର୍ଘ 100 ବର୍ଷ ଧରି ତପସ୍ୟା କରି ଆମେ ଝୁଲା ବାବା ନାମରେ ଖ୍ୟାତ ହେଇଛୁ। ଏଥର କୁହ ଆମ୍ଭକୁ ଡାକିବାର ଅଭିପ୍ରାୟ।
ଏହି ଅଭିପ୍ରାୟ ବାବା ଯେ ମୋ ବିଉଟିର ଭୂତ ପ୍ରେତ ପିଶାଚ ଯୋଗିନୀ କଣ ଲାଗିଛନ୍ତି ମୁଁ କିଛି ବୁଝିପାରୁନି ବାବା, କଣ ହେଇଛି ତାର?
ଆଚ୍ଛା ଆଚ୍ଛା ଆଚ୍ଛା
ବାବା, ବାବା, ତା ଦେହ ଟିକେ ଭଲ କରିଦିଅ ବାବା। ବାବା,
ଆଚ୍ଛା, ତାଙ୍କର କଣ ହେଇଛି?
ତଳୁ ତଳୁ ଯାଏ ଉଠୁଛି, କଣ ମୁଁ ଜାଣିପାରୁନି। ପବନ ଉଠୁଛି ନା ରକତ ଉଠୁଛି, ମୁଁ କିଛି ବୁଝିପାରୁନି। ବାବା, ତାକୁ ଟିକେ ଭଲ କରିଦିଅ ବାବା।
ଏଇଠି ମୋର ଖାଲି ତ ଉଠୁଛି ଆଉ।
ହେଇ ଦେଖିଲ, ଉଠିଲା।
ହେଇ ପେଟରୁ ଉଠିଲା, ହେଇ ମୋ ଛାତିରୁ ଉଠିଲା, ହେଇ ମୁଣ୍ଡରୁ ଉଠିଲା ଲୋ ମା। ଧର ଧର ଧର।
ଆବେ ତୁ ଯାହାକୁ ଆସୁଛୁ ତାକୁ କଣ କୁଣ୍ଢେଇ ପକଉଛୁ? ବାବା ଘରକୁ ଆଇଛନ୍ତି, ଝଡା ଫୁଙ୍କା କରିଦେବେ, ତୋ ଦେହ ଭଲ ହେଇଯିବ। ତୁ ଏଇଠି ବସୁନୁ, ଏମିତି କାଇଁ ହଉଛୁ? ଖାଲି କୁଣ୍ଢେଇବୁ?
ଧଇଲେ ସିନା ସେ ମତେ ଝାଡ଼ିବେ।
ଆଉ ଚୁପ୍।
ବଶ୍ୟ, ଏ କନ୍ୟା ଏମିତି କଣ ହଉଛନ୍ତି?
ବାବା, କଣ ଆଉ ଦେଖୁଛ ତମେ? ଦେଖୁଛ ତ, ଖାଲି ତାର ଉଠୁଛି, କିଛି ମୁଁ ବୁଝିପାରୁନି। ତଳୁ ଯେ ତଳୁ ପା ଯାଏ ମୁଁ କିଛି ବି ବୁଝିପାରୁନି। କଣ ବାବା, ତମେ ଟିକେ ଝଡା ଫୁଙ୍କା କରିଦେଲେ କାଳେ ଭୂତ ପ୍ରେତ ପେଚାସ ପିଶାଚ ଯୋଗିନୀ ସବୁ ନାଗିଥିବେ, କିଛି ମୁଁ ଜାଣିପାରୁନି। ଆପଣ ଟିକେ ଭଲ କରିଦିଅନ୍ତୁ ବାବା, ଟିକେ ଦେହ ଟିକେ ଭଲ କରିଦେଲ
ଆଚ୍ଛା ବଶ୍ୟ, ତାଙ୍କର କେତେବେଳେ ଉଠୁଛି?
ବାବା।
ହେଇ ମୋର ଉଠିଲା, ହେଇ ଉଠିଲା, ହେଇ ମୁଣ୍ଡରୁ ଉଠିଲା, ହେଇ ଛାତିରୁ ଉଠିଲା।
ଆସ,
ଧର ଧର ଧର।
ଦେଖୁଛ, କୁଣ୍ଢେଇ ପକେଇଲାଣି ତମକୁ। ତାକୁ ଟିକେ ଭଲ କରିଦିଅ, ଟିକେ ଝଡା ଫୁଙ୍କା କରିକି। ତମେ ଏମିତି କୁଣ୍ଢଉଛ କାହିଁକି?
ଭଲ କରିଦେବୁ ତ ନିଶ୍ଚୟ, ହେଲେ ସେଥିପାଇଁ ଏକ ପୂଜାର ଆବଶ୍ୟକ।
କି ପୂଜା ଆଜ୍ଞା ବାବା?
ଗୋଟେ ଅନ୍ଧାର କୋଠରୀ ଘରେ ଆମ୍ଭେ ଦି ଜଣ ସେ ଘରେ ପୂଜା କରିବୁ।
ହେଁ
ହଁ, ଗୋଟିଏ କଥା, ସେ ଘରେ ଆମେ ଦି ଜଣ ନିବସ୍ତ୍ରରେ ପୂଜା କରିବୁ, ତମେ ବାବାଙ୍କୁ ଥାଇ ଧ୍ୟାନ କରିବ ବାହାରେ।
ବାବା, ଇଏ କି ପୂଜା କହିଲ ତମେ? ଅନ୍ଧାର ଘରରେ କୋଠରୀ ଭିତରେ ତମେ ଦି ଜଣ ଯାକ ରହିବ? ନାଇଁ ନାଇଁ, ପୁଣି ନିବସ୍ତ୍ରରେ ଏ ପୂଜା ମୁଁ ଜମା ହେବିନି। ତମେ ଏଠୁ ଯାଅ ଭାଇ।
ଆଉ ମୁଁ ତାହେଲେ ଆସୁଛି ବଶ୍ୟ।
ହେଇ
ଏଇଠି ମୋର ପୁରା ଖାଲି ଉଠୁଛି।
ବାବା, ବାବା,
ସେ ବାବାଙ୍କ ସାଙ୍ଗରେ
ମୋ ଘର ଭିତରେ ଆଉ ଗୋଟେ ପୁରୁଣା ରୁମ୍ ଅଛି, ତମେ ସେଠି ଯାଇକି ତାଙ୍କୁ ନେଇ ବସ୍ତ୍ରରେ ପୂଜା କର। ମୁଁ ଏଇଠି ବସିକି ଧ୍ୟାନ କରୁଛି, ଆପଣ ଗଲେ ସାଙ୍ଗରେ ନେଇକି ଏଥର
ବୁଢା ଏତିକି ବେଳେ ହାଟକୁ ଆଇଛି।
ତରୁଣୀ, ଏଥର ଆସ।
ତା ରୋଗ ଫୋଗ ସବୁ ଭଲ ହେଇଯାଉ, ମୁଁ ଧ୍ୟାନ କରୁଛି, ଆପଣ ଗଲେ। ହଁ ପ୍ରଭୁ,
ତରୁଣୀ, ଏଥର ଆସ, ଆମ୍ଭେ ଯିବା ପୂଜା କରିବା, ଚାଲ।
ଏ ମା, ଇଏ ଅନ୍ଧାର କିଟିକିଟିଆ ମାଡ଼ି ଆସୁଛି, ଆମେ ଏବେ କଣ କରିବା?
ତରୁଣୀ, ତମେ ବ୍ୟସ୍ତ ହୁଅନି।
ହଁ।
ତମେ ଆମ ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳି ଧରିବାକୁ ଚେଷ୍ଟା କର, ତାପରେ ଜାଣିପାରିବ ବ୍ରହ୍ମ ତ ଭୂତ ଭବିଷ୍ୟତ ସଂସାର ସବୁ ଜାଣିପାରିବ। ଏଥର ତୃତୀୟ ନୟନ ଖୋଲ ତରୁଣୀ।
ବାବା, ପାଇଗଲି ବାବା, ପାଇଗଲି। ମତେ ଲାଗୁଛି ମୋ ଦେହ ମନ ଶୂନ୍ୟ ଏକ ମଣ୍ଡଳରେ ଘୁରି ବୁଲୁଛି, ଆଉ ବ୍ରହ୍ମାର ଆକାରଟା ପୁରା ବଢିବାରେ ଲାଗିଛି।
ହେ
ହେଲା, ବ୍ରହ୍ମାର ଆକାରଟା ପୁରା ବଢିବାରେ ଲାଗୁଛି। ମାଲୋ!
ଆରେ ଏତେ ସମୟ ଘରେ କଣ କରୁଛନ୍ତି ମୁଁ କିଛି ଜାଣିପାରୁନି। ଘର ଭିତରେ ହ୍ୟାଲୋ, କଣ ହେଲା?
ଏ ଇଲୋ ବାପା, ସେ ବ୍ରହ୍ମା!
କଣ ହେଇଗଲା? ଆରେ କଣ ବ୍ରହ୍ମ ଦେଖିନେଲୁ? ବାବା, ବାବା ରକ୍ଷା କର ବାବା।
ବଶ୍ୟ ଯାଉଛି, ବଶ୍ୟ
ପୂଜା କଲ ଆଜ୍ଞା।
ବଶ୍ୟ। ଏ କନ୍ୟା ଏବେ ବିପଦମୁକ୍ତ ଅଛି, କିନ୍ତୁ ଚେତା ଫେରିବା ପାଇଁ ଏକ ଜିନିଷର ଆବଶ୍ୟକ।
ବାବା ଆଜ୍ଞା, କଣ ବାବା?
ଶୀଘ୍ର ନେଇ ଆସ, ନହେଲେ ଅଘଟଣ ଘଟିପାରେ।
ନାଇଁ କିଛି ଘଟଣା ହବନି, ତମେ କୁହ ଶୀଘ୍ର, ମୁଁ ଯାଇ ନେଇ ଆସିବି ସାଙ୍ଗେ ସାଙ୍ଗେ।
ସିଏ ଏକ ପୋକଶୁଙ୍ଗା ଫୁଲ।
ଆଜ୍ଞା,
ଧବଳେଶ୍ୱର ପଠାରେ ଥିବା ଗଛରେ ଏକ ଫୁଲ ଅଛି, ତାକୁ ଆଣି ଶୁଙ୍ଗେଇ ଦେଲେ କନ୍ୟା ବିପଦମୁକ୍ତ ହେଇଯିବ।
କଣ ବ୍ରିଜ ତଳେ ନା ବ୍ରିଜ?
ଆମର ପଠା ଧବଳେଶ୍ୱର ଝୁଲା ପୋଲରେ ଯିବନି, ମନା କରିଦେଇଛନ୍ତି।
ଆଜ୍ଞା ଆଜ୍ଞା ପ୍ରଭୁ, ଆଜ୍ଞା ଆଜ୍ଞା ଆଜ୍ଞା।
କଂକ୍ରିଟ ପୋଲରେ ଯିବ। ଗାଡି ନେଇକି ପଳେଇବ, ପଳେଇ ଆସିବ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଗଲି।
ବିୟୁଟି, ଆରେ ଆଉ କାଇଁ ଶୋଇଲ, ଉଠ। ଗଲାଣି, ଆଉ ଏଥର କାଇଁ ଶୋଇ, ଚାଲ।
ହେଇଟି ରଙ୍ଗିଲା ଭାଇ, ତମ ଖେଳକୁ ନା ପୁରା ମାନିବାକୁ ପଡିବ।
ହଁ ହଁ ହଁ।
ହଁ, ହେଲେ ସେ ବୁଢା ଯଦି ଆସିଯିବ ଆମେ କଣ କରିବା?
ଆବେ ମାର ଗୁଲି ସେ ଶଳା ବୁଢାକୁ। ଶଳା ତୋତେ ପ୍ରଥମ ଦେଖାରେ ଶଳା ଦିଲଟା ପୁରା ଦେଇ ଦେଇଥିଲି ଜାଣିଛୁ, ଆଉ ଏ ଦିଲଟା ତୋ ପାଖରେ ପୁରା ବନ୍ଧା ପଡିଯାଇଛି।
ସେ ବୁଢା ମତେ ଜମା।
ଆ ମୁଁ ତତେ ଟିକେ ଗେଲ କରିଦିଆ, ଆ ମୋ ପାଖକୁ ଟିକେ ଆ, ଆ ଲାଗିଯା।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ହଁ, ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତୀ ଯଦି ଲିଭିଯିବ କଣ କରିବା?
ଦୁଷ୍ଟ, ଟିକେ ଚଗଲା।
ହେଇରେ ଶଳା।
ବାବା, ତମେ ସେଗୁଡ଼ା କିଛି ବୁଝିପାରିବନି।
ଆଉ
ଏ ଟିକେ ଖେଳଟା ଅଲଗା।
ହେଇରେ ଶଳା, ସାର ଫସଲ ଦେଇ ମୁଁ ତାକୁ ଗଢିଛି, ଜସି ଜାମ କରିଛି, ତୁ ଷଣ୍ଢ ହୋଇ ଖାଇଗଲୁଣି ସବୁ ଯାକ ମୋ ଜମି ଯେତେ ଚାଷ କରିଛି। ଶଳା, ତତେ ମୁଁ ଛାଡ଼ିବିନି। ତୁ ବଜା ଖାଇକିନା ଚୁପ୍,
ଏଇଠି ରଙ୍ଗିଲା ଭାଇ,
ଚୁପ୍, ହରିବୋଲ କରିଦେବି ମୁଁ, ସଂସାର ମହାନ୍ତି ବୁଝିଲୁ, ରକ୍ତାକ୍ତ କରିଦେବି, ତୁ ଚୁପ୍ ହେଇଯିବ।
ଏଇଠି ଏଇଠି ଦିଆ ଦେଖାଇ ଦେବିନି।
ଆଉ
ଶଳା କଣ କହିଲା ବେ?
Nonsense, all are nonsense. ସମୟ ଆସି 10ଟା ହେଲାଣି, ଏପର୍ଯ୍ୟନ୍ତ ହେଲାଣି ବ୍ରେକଫାଷ୍ଟ ମତେ ଦେଖା ନାହିଁ। କୁଆଡ଼େ ଗଲା ସେ ରାଧା? ରାଧା, ଆବେ ନନସେନ୍ସ, ସେଠି କଣ କରୁଛୁ ବେ? ଶୀଘ୍ର ଆସ।
ନେ ମୀରା, ଭୋଗ ନେ।
ଆବେ ରଥ କହିଲେ କଣ ନା ଭୋକ ନେ।
ମୀରା, ତୁ ବଡ଼ ଘର ଝିଅ ବୋଲି ଭୋଗକୁ ବି
ଏ ଚୁପ୍ କର, ଏକଦମ ଚୁପ୍। ଯା, ଶୀଘ୍ର ଯାଇ ମୋ ପାଇଁ ବ୍ରେକଫାଷ୍ଟରେ ଆମଲେଟ ଆଉ ଚାଉମିନ ତିଆରି କରି ଆଣିବି, ଯା।
କଣ କହିଲୁ? ଚତୁର୍ଦ୍ଦଶୀଟାରେ ଆଇଁଷ ହେଇପାରିବନି।
କଣ କହିଲୁ? ହେଇପାରିବନି? ଆବେ ଯଦି ମୋ କଥା ନ ମାନିବୁ ତାହେଲେ ଜୋତାରେ ମାରି ମାରି ତୋ ମୁହଁଟାକୁ ମୁଁ ଭାଙ୍ଗିଦେବି।
କହିଲି ପରା ହେଇପାରିବନି।
ତମର ଏତେ ସାହସ, ତମେ ରାଧା ଭାଉଜକୁ ଚପଲ ମାରିବ?
ଆଚ।
ଇଏ ସାହାଯ୍ୟ ବୁଝିଲ ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଭାବିଥିଲି ତମେ ଆମ ଓଡ଼ିଆ ମାଟିର ସୁନ୍ଦର ଘାସ ଫୁଲଟିଏ ହେଇଥିବ।
ଆଚ।
ହେଲେ ଏବେ ଜାଣୁଛି ତମେ ଗୋଟେ ତୁଚ୍ଛା ପୋକ ଶୁଙ୍ଘା, ହଳଦୀ ବସନ୍ତ ନୁହଁ, ତମେ ଗୋଟେ ଅଶୁଭ ପେଚା।
ଆଚ।
ତାମାନେ ୟାଙ୍କ କଥାରେ କହି ଘର ସମସ୍ତେ ଉଠବସ ହେବେ, ଏ ସମସ୍ତଙ୍କୁ ଚପଲ ମାରିବେ, ଘରେ ନ ପଶୁଣୁ ଚାଳ ବାଜିଲାଣି, ବାହାଘର ଫୁଟାଣି।
ଓ ମାଇ ଗଡ୍, ଏ ଘରେ ସବୁବେଳେ ଟେନସନ, ଟେନସନ, ଟେନସନ। ହେ ଆର୍ଯ୍ୟ, ଆରେ କଣ ହେଇଛି? କାଇଁ ପାଟି କରୁଛୁ? କଣ ହେଇଛି?
ନାଇଁ ସୂର୍ଯ୍ୟ, କଥା କଣ କି?
ହଁ, ତମେ ରୁହ ଭାଉଜ। ଭାଇ, ଆଜି ଭାଉଜ ପୂଜାଟାରୁ ସକାଳୁ ଆମଲେଟ ଆଉ ଚାଉମିନ କରି ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲ ଉଠେଇଛନ୍ତି।
ହଁ।
ଆଉ ମୁଁ କହିବାରୁ
ଆବେ ଚୁପ୍! ତୁ କଣ କହିବୁ? ଆବେ ତୁ କଣ କହିବୁ? ଆବେ ତୋ ରୋଜଗାର କେତେ ବେ? ବିନା ରୋଜଗାରରେ ଏ ଘରେ ବସି ଗେଫା ମାରୁଛୁ, ଗେଫା, ଆଉ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ନାଇଁ, ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ସୂର୍ଯ୍ୟ,
ଆରେ ଆର୍ଯ୍ୟ, ସୂର୍ଯ୍ୟ, ରାଧା, ଆରେ ଆମର ସବୁ ସରିଗଲା ରେ, ଆମର ସବୁ ସରିଗଲା।
କଣ ହେଇଛି? କଣ ହେଇଛି? ବାପାଙ୍କର କଣ ହେଇଛି? ଡକ୍ଟର କଣ କହିଲେ?
ଡକ୍ଟର କହିଲେ, ଡକ୍ଟରକୁ ବାପା କହିଲେ କ୍ୟାନ୍ସର ହେଇଯାଇଛି ଆଉ ଅପରେସନଟା ନିହାତି ହବ, ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ଏ ସୂର୍ଯ୍ୟ, ଆରେ ତୁ ଚାହିଁଲେ ବାଟା ବଞ୍ଚିଯିବ ରେ, ତୁ ଚାହିଁଲେ ବାଟା ବଞ୍ଚିଯିବ।
ନାଇଁ, ସେ କଣ ଏକୁଟିଆ ପୁଅ ହେଇଛନ୍ତି? ତମେ ବି ଦି ଜଣ ଅଛ, ଯାଅ ଭାଗ ବାଟ କରି ସମସ୍ତେ ଦେଇଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ଯାହା ହବ ମୁଁ ଦେଇଦେବି, ମୁଁ ଢିଲା କରିବିନି, ଦେଇଦେବି।
ସୂର୍ଯ୍ୟ, ତମେ ପରା ଏ ଘରର ମେରୁଦଣ୍ଡ, ଅଥଚ ତମେ ପୁଣି ଭାଗ ଖୋଜୁଛ।
ହଁ ନା।
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଏ ଟଙ୍କା ମୁଁ ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର, ବେକାର, ମୁଁ ବେକାର।
ତାହେଲେ ଏତେ ଫୁଟାଣି ମାରୁଛ କାହିଁକି? ଏତେ ଧମକ ଦଉଛ କଣ ପାଇଁ? ମୋ ରୋଜଗାରରେ ଚଳିବ, ମୋ ରୋଜଗାରରେ ତମେ ମାନେ ଖାଇବ, ଆଉ ଏତେ ଧମକ ଦବ?
ମ୍ୟାଡାମ ବୋହୁମା, କଣ କହିଲ? ଆମେ ସବୁ ବାହାର ଲୋକ?
ହଁ, ତମେ ମାନେ ସମସ୍ତେ ବାହାର ଲୋକ, ତିନି ତିନିଟା ବାହାର ଲୋକକୁ ମୁଁ ଆଉ ଚଳାଇ ପାରିବିନି।
ମାଡ଼ ବୋହୁମା, ଆମେ ସବୁ ବାହାର ଲୋକ, ଆମ ତମ ସ୍ୱାମୀର ଅନ୍ନ ଖାଇ ବଞ୍ଚିଛୁ, ତମ ସାହାଯ୍ୟରେ ଚଳୁଛୁ।
ନିଜକୁ ହଁ, ସେ ପ୍ରଶ୍ନଟା ମତେ ନ ପଚାରି ନିଜକୁ ପଚାରିଲେ ବହୁତ ଭଲ ହୁଅନ୍ତା।
ଆରେ ହେ ସୂର୍ଯ୍ୟ, ତୁ କଣ ସେଇ କଥା କହୁଛୁ?
ହଁ, ଶୁଣ, ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେଇଆ।
ସୂର୍ଯ୍ୟ,
ତା ଛଡ଼ା ଆମର ବି ଫ୍ୟୁଚର ଅଛି, ସଂସାର ଅଛି। ଆଉ ଏ ଘରେ ସମସ୍ତେ ଗୋଟାଏ ଗୋଟାଏ ବେକାର, ଆଉ ସେଥିରେ ପୁଣି ତମେ ବାହା ହେଇ ଚାଲି ଆସିଲ। ତୁଚ୍ଛା ବାହାର ଲୋକକୁ ଆଣି ଟେନସନ ଦଉଛ, ଟେନସନ।
କଣ କହିଲ ସୂର୍ଯ୍ୟ? ମୁଁ ଗୋଟେ ବାହାର ଲୋକ?
ଆଉ କଣ?
ଆଉ କଣ ଏ ଘରର ମାଲିକ ଜାଣେ? ହାଁ?
କହିବାର ସୀମା ଟପିଗଲେ ସହିବାର ବି ସୀମା ଟପି।
ବାପା, କାହାକୁ କଣ କହୁଛ?
ଚୁପ୍!
ତମର ଜାଣିବା ଦରକାର, ମୀରା ଏ ଘରର ମୋ ବୋହୂ ଏବଂ ମୋ ସ୍ତ୍ରୀ।
ଆରେ ଇଏ କଣ ବାହାର ଲୋକ? ଆରେ ମେଡିକାଲ ବେଡରେ ତୁ ମରଣ ମୁହଁରେ ପଡ଼ିଥିଲୁ। ଆରେ ତୋ ଦେହରୁ ରକ୍ତ ନେବା ପାଇଁ ଏଇ କାହ୍ନା ତତେ ବଞ୍ଚେଇଥିଲା। କୋଉଠି ଥିଲା ତୋ ସ୍ତ୍ରୀ?
ବାପା,
ଆରେ ଡୁହୁ ଡୁହୁ ବର୍ଷା ବେଳେ ମେଘ କାଦୁଅରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦେବା ଲୋକ ଏଇ ତୋର ଭାଇ।
ବାପା,
କୋଉଠି ଥିଲା ତୋ ସ୍ତ୍ରୀ? ଆରେ ନିଜେ ଅପାଠୁଆ ହେଇ ତୋତେ ଇଞ୍ଜିନିୟର କରିଥିଲା। କୋଉଠି ଥିଲା ତୋ ସ୍ତ୍ରୀ?
ବାପା,
ଜବାବ ଦେ ଅମଣିଷ, ଜବାବ ଦେ।
କଣ ହେଲା?
ଜବାବ।
କଣ କହିଲ? ମୁଁ ଅମଣିଷ? ନାଇଁ ନାଇଁ, ମୁଁ ଅମଣିଷ। ହଁ, ତମେ ଅମଣିଷ ନୁହଁ। ଅମଣିଷ ନା? ହଁ, ତମେ ଅମଣିଷ ନୁହଁ, ଅମଣିଷ ପଶୁ। ଏ ଆର୍ଯ୍ୟ!
କଣ ହେଲା? କଣ ହେଲା? ତମେ କଣ କହିଲ? ମୋ ସ୍ୱାମୀକୁ ଅମଣିଷ ପଶୁ?
ହଁ, ସିଏ ଅମଣିଷ, ଅମଣିଷ ପଶୁ।
ଓଇ!
ଏକଦମ ଚୁପ୍, କେହି କିଛି କୁହ ନାହିଁ।
ବାପା,
ସୂର୍ଯ୍ୟ, ତୁ ଯୋଉ ଇଞ୍ଜିନିୟର ଯାଇଥିଲୁ ଇଣ୍ଟରଭ୍ୟୁ ଦେବାକୁ, ସେ କଥା ତୋତେ ମନେ ଅଛି?
ହଁ, ମନେ ଅଛି।
ଘରେ ଗୋଟାଏ ଟଙ୍କା ବି ନଥାଏ। ଏବେ କାହ୍ନା ଜ୍ୱରରେ କମ୍ପୁଥାଏ। ସେ ଟଙ୍କା ତତେ ମୁଁ 5000 ଟଙ୍କା ଦେଇଥିଲି। କୋଉଠି ଆସିଥିଲା ତୁ ଜାଣିଛୁ?
କୋଉଠୁ ଆସିଥିଲା?
ଜାଣିଛୁ? ସେ ଆସିଥିଲା ଟଙ୍କା ରାଧା ଆଉ ଆର୍ଯ୍ୟ ଆଉ ମୋ ରକ୍ତ ବିକା ଟଙ୍କା। ଫେରେଇ ଦେ, ଫେରେଇ ଦେ ସେ ମୋ ରକ୍ତ ବିକା ଟଙ୍କା। ଦେ ଆର୍ଯ୍ୟ, ସେ ଟଙ୍କା ମତେ ତୁ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ।
ସେ ଟଙ୍କା ଆମେ ଦେଇପାରିବୁନି।
ତା ବାପା ଯିଏ ସିଏ ଦବ, ତା ନହେଲେ ତତେ ପିଟି ପିଟି ଛାଲ ଉତାରି ଦେବେ।
ମୀରା,
ଚୁପ୍!
ଏଠି ପାଟି କରି କିଛି ଲାଭ ନାହିଁ। ଶୀଘ୍ର ଯାଅ, ଆମ ଲକରରୁ ସେ 5000 ଟଙ୍କା ନେଇ ଆସ, ଆମେ ତାକୁ ଦେଇଦବା। ଯାଅ। ହେଲେ ବାପା, ତମର ଏ ଛୋଟ ପ୍ରକୃତି ସକାଶେ ତମେ ଦିନେ ବଦନାମ ହବ, ଆଉ ତମକୁ ଏ ଲୋକ ଛିପ ପକେଇବେ, ଛିପ। କାରଣ ତମେ ଗୋଟା ପୁଅକୁ ଭିକ ମାଗୁଛ, ଭିକ।
କିଛି କହିପାରିବୁନି ତୁ।
ବେଶୀ ପାଟି କରନି। ତମ 5000 ଟଙ୍କା ଆମେ ଦେଇଦେବୁ, ଆଉ ଆମେ ଋଣମୁକ୍ତ ହେଇଯିବୁ।
ଠିକ ଅଛି। ହଁ, ଦେ। ହେଇଯା ତୁ।
ତମେ ଜମା ବ୍ୟସ୍ତ ହୁଅନି।
ହଁ, ଦେ ତୁ।
ନିଅ।
ସେମାନଙ୍କ ମୁହଁକୁ ନେଇ ଫୋପାଡ଼ି ଦିଅ। ନିଅ।
ଏଇ ନିଅ ତମ ଦାନ ଦେଇଥିବା 5000 ଟଙ୍କା।
ନେ ରେ କାହ୍ନା, ନେ, ଆଜିର ଖର୍ଚ୍ଚ ସେ ଡାକ୍ତରକୁ ଦେଇଦବୁ, ଆଉ କହିବୁ ଆଜି ଆଦର୍ଶ ପଟ୍ଟନାୟକ ମରିଗଲେ।
ନା ବୋହୁମା, ତମେ ଜାଣିଛ ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ବହୁଛି ସେଥିରୁ ଅଧା ରକ୍ତ ହଉଛି ଏ ହତଭାଗ୍ୟର। ସେଥିପାଇଁ ସିଏ ହଉଛି ମୋ ରକ୍ତର ଭାଇ। ଆଉ ତମେ ଭଲ ଭାବେ ଜାଣିଛ ମୁଁ ତା ପାଇଁ କି ତ୍ୟାଗ କରିପାରେ। ନିଅ ମ୍ୟାଡାମ ବୋହୁମା, ଏ 5000 ଟଙ୍କା ନେଇଯାଅ, ମୋ ଭାଇ ପାଇଁ ତମେ ଖର୍ଚ୍ଚ କରିଦବ। ଏଇଠି ରହିଲା।
ଦିଅ, ଘର ଭିତରକୁ।
ହଁ, ଚାଲ।
ରାଧା, ରାଧା ଲୋ, କାହିଁକି ଆମ ଭାଗ୍ୟ ଆକାଶରେ କଳା ବାଦଲଟା ଘୋଟି ଆସୁଛି? ବୁଢା ମାର ଅପରେସନ ପାଇଁ ମୁଁ 10 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ ଲୋ ରାଧା, କିଏ ମତେ ଦବ?
ହରିବୋଲ, ମୁଁ ଦେବି। କାହ୍ନା ବାପା, ମୁଁ ଦେବି ତତେ ଟଙ୍କା।
କଣ? ନମସ୍କାର।
ବାବା କାହ୍ନା, ମୀନା ମାଙ୍କ ଠାରୁ ସଙ୍ଗେ ସଙ୍ଗେ ଶୁଣିକି ଆସିଲି ତୋ ଖବର, ସବୁ ବିଷୟରେ ସବୁ ଖବର କଥା ବୁଝିପାଇଲି। ଆଉ ତୁ ରାଧା ମା ପାଇଁ କାମଟା କରିଦେଲୁ, ବହୁତ ବଢିଆ କଲୁ। ରାଧା ମା, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ମଉସା,
ତତେ ବାପାରେ, ତୋ ପାଇଁ ମୁଁ 10 ଲକ୍ଷ ଟଙ୍କା ଚେକ୍ ଆଣିଛି ତୋ ବାପାର ଅପରେସନ ପାଇଁ, ବୁଝିଲୁ? ହେଇ ଧ।
ମଉସା, ଆପଣ ମଣିଷ ନୁହଁ ଭଗବାନ। ହେଲେ ଖାଲି ତାର ଏତେ ଟଙ୍କା?
ଖାଲିରେ? ହରିବୋଲ ହରିବୋଲ ହରିବୋଲ। ଖାଲିରେ କିଏ କାହାକୁ ଦିଏ ରେ ପୁଅ? ମୋର ଜଣେ ସମ୍ପର୍କୀୟ ପୁତୁରା, ଭୁବନେଶ୍ୱର ତା ଘର, ଭାରି କୋଟିପତି ସିଏ, କିଛି କହନି, ଗାଡି ଘୋଡାକୁ ଲଗେଇ ସବୁ କିଛି ତାର ଅଛି, ଅଚାର ସମ୍ପତ୍ତି। କଣ କହିବି ଲୋ, ତାର ଗୋଟାଏ ଜିଦି, ସିଏ ଜମା ଜୀବନରେ ବିବାହ କରିବନି, ଜୀବନରେ ବିବାହ କରିବନି।
ମଉସା,
କିନ୍ତୁ ତା ବୋଉର ଗୋଟେ ଜିଦ୍, ମୋ ଘରକୁ ଗୋଟାଏ ବୋହୂ ଆଣିବି। ସେଥିପାଇଁ ପୁତୁରା ମତେ କହିଲା, ମଉସା ମଉସା, ଯାହା ହଉ ପଛେ ମୋ ବୋହୂ ପାଇଁ ଗୋଟେ ମିଚି ମିଚିକା ବୋହୂ ଆଣିବୁ ରେ, 6 ମାସ ହଉ କିମ୍ବା ବର୍ଷେକା ପାଇଁ ମିଚି ମିଚିକା ବୋହୂ ଗୋଟେ ଚାକିରି କରିବ ରେ ପୁଅ। ମୁଁ ସେଇ କଥା ଭାବୁଥିଲି, ଯଦି ରାଧା ମା ସେଇ କାମଟା କରିଦିଅନ୍ତା।
ମଉସା,
ମଉସା, ରାଧା ଯେ ବିବାହିତା।
ହରିବୋଲ ହରିବୋଲ। ଦେଖ ତା ଭାଗ। ଆରେ ଏଠି ସିନ୍ଦୁର ପିନ୍ଧିଛି, ଶଙ୍ଖା ପିନ୍ଧିଛି, ସେଠି ପୋଛି ଦବ, ସେଠି ଯାଇ ଶଙ୍ଖା ସିନ୍ଦୁର ଖୋଲି ଦବ, ଆଉ କଣ ଏତିକି ଟିକେ କଥା।
ନାଇଁ ମଉସା, ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ତା ଶଙ୍ଖା ସିନ୍ଦୁର ଖୋଲିଥାଏ। ମୁଁ ପାରିବିନି ମଉସା, ଆପଣ ଏଠୁ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ଏଇ, ତମେ ଏମିତି କାହିଁକି ଅବୁଝା ହଉଛ କହିଲ? ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବ, ଗୋଟାଏ ମିଛ ବୋହୂର ଅଭିନୟ କରିବ, ଦରକାର ପଡ଼ିଲେ ବାପାଙ୍କର ଅପରେସନ ହବ, ଆଉ ଆର୍ଯ୍ୟ ବି ପରୀକ୍ଷା ଦେବେ। ତମେ ମାନିଯାଅ। ହେ, ମତେ ବାଡୁଅ ବେଶରେ ସଜେଇ ଦିଅ।
ନାଇଁ ରାଧା, ମୁଁ ଏତେ ବଡ ପାପ କରିପାରିବିନି। ତୁ ବଞ୍ଚି ଥାଉ ଥାଉ ମୁଁ ତତେ ମାରି ପାରିବିନି।
କଣ ହେଲା? ଏ ରାଧାର କାନ ବୁଡା ବୋଧେ ଭୁଲି ଗଲଣି। କାନ ଧର, ଧର କହିଲି। ଏଠିକି ଆସ, ଏଠିକି
ରାଧା ଲୋ, ମୁଁ ତତେ ବାଡୁଅ ବେଶରେ ସଜେଇ ଦେବି।
ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କି ଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କି ଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଚୁଇରେ ଲିଭେ ସବୁ ଚିହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଚୁଇରେ ଲିଭେ ସବୁ ଚିହ୍ନ। ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ।